ଭବିଷ୍ୟବାଣୀ, ଥରହର ଆମ୍ ଆଦମୀ ପାର୍ଟି। ମହକିଲାଣି ପରିବର୍ତ୍ତନର ବାସ୍ନା, ଶୁଭିଲାଣି ଅବକି ବାର ମୋଦି ସରକାର। ମୋଦିଙ୍କ ହାତରେ ସମାଧି ନେବ 11 ବର୍ଷର ରାଜୁତି। ଦିଲ୍ଲୀ ହାରିବା ଭୟରେ କେଜରିୱାଲକୁ ଘାରିଲାଣି ଶୀଷମହଲ ଚିନ୍ତା। ଆଉ ମାତ୍ର 2 ଦିନ ପରେ ବଦଳିଯିବ ଦିଲ୍ଲୀ ରାଜନୀତି ସମୀକରଣ। ଆଖି ପିଛୁଳାକେ ଭୁଶୁଡ଼ିଯିବ 11 ବର୍ଷର ରାଜୁତି। ମାଟିରେ ମିଶିଯିବ ଅରବିନ୍ଦ କେଜରିୱାଲଙ୍କ ସରକାର ଗଢ଼ିବା ସ୍ୱପ୍ନ। କାରଣ ଦିଲ୍ଲୀରେ ଶୁଭିଲାଣି ମୋଦିଙ୍କ ଭବିଷ୍ୟବାଣୀ, ଯାହା ଅରବିନ୍ଦ କେଜରିୱାଲଙ୍କ ସହ ଦିଲ୍ଲୀବାସୀଙ୍କୁ ଚକିତ କରିଛି। ଇତିହାସ ସାକ୍ଷୀ ଅଛି, ମୋଦିଙ୍କ ପାଟିରୁ ଯାହା ବାହାରିଛି ତାହା ବାସ୍ତବର ରୂପ ନେଇଛି। ନିକଟରେ ଓଡ଼ିଶାରେ ହୋଇଥିବା ସାଧାରଣ ନିର୍ବାଚନ ପୂର୍ବରୁ ବି ମୋଦି କରିଥିଲେ ଭବିଷ୍ୟବାଣୀ, ଯାହା ଅକ୍ଷରେ ଅକ୍ଷରେ ସତରେ ପରିଣତ ହୋଇଥିଲା। କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ମୋଦିଙ୍କ ଭବିଷ୍ୟବାଣୀ ବେଶ୍ ଚର୍ଚ୍ଚାରେ ରହିଥିବା ବେଳେ ବର୍ତ୍ତମାନ ଦିଲ୍ଲୀରେ ମୋଦିଙ୍କ ଭବିଷ୍ୟବାଣୀ ଆମ୍ ଆଦମୀ ପାର୍ଟିର ମୁଣ୍ଡବିନ୍ଧାର କାରଣ ପାଲଟିଛି।